ଓମ୍ ଶାନ୍ତି। 9/6/2022ର ମଧୁର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହିଛନ୍ତି, ମିଠେ ବଚେ, ତୁମେମାନେ ଶ୍ରେଷ୍ଠ ବ୍ରାହ୍ମଣ କୂଳର ଅଟ, ଯିଏକି ବିଷ୍ଣୁଙ୍କ କୂଳର ହେବାକୁ ଯାଉଛ। ସେଥିପାଇଁ ତୁମକୁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ତେଣୁ ପିଆଜ ରସୁଣ ଆଦି କୌଣସି ବି ଈଶ୍ୱରୀୟ ନିୟମ ବିରୁଦ୍ଧ ଜନିତ ତୁମକୁ ଖାଇବା ଉଚିତ ନୁହେଁ। ବାବା କହୁଛନ୍ତି, ତୁମେମାନେ ଶ୍ରେଷ୍ଠ ବ୍ରାହ୍ମଣ କୂଳର ଅଟ, ଯିଏକି ବିଷ୍ଣୁଙ୍କ କୂଳର ହେବାକୁ ଯାଉଛ। ସେଥିପାଇଁ ତୁମକୁ ପକ୍କା ବୈଷ୍ଣବ ହେବାକୁ ପଡ଼ିବ। ତେଣୁ ପିଆଜ ରସୁଣ ଆଦି କୌଣସି ବି ଈଶ୍ୱରୀୟ ନିୟମ ବିରୁଦ୍ଧ ଜିନିଷ ତୁମକୁ ଖାଇବା ଉଚିତ ନୁହେଁ। ଆଜି ବାବାର ପ୍ରଶ୍ନ ଅଛି, ତୁମେ ପିଲାମାନେ କେଉଁ ପରୀକ୍ଷାରେ ଡରିବା କିମ୍ବା ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ? ତୁମେ ପିଲାମାନେ କେଉଁ ପରୀକ୍ଷାରେ ଡରିବା କିମ୍ବା ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ? ଉତ୍ତର, ଯଦି ଚାଲୁ ଚାଲୁ ଏହି ପୁରୁଣା ଜୋତାକୁ ଅର୍ଥାତ୍ ଶରୀରକୁ କୌଣସି କଷ୍ଟ ହେଉଛି ବା ରୋଗ ବେମାରୀ ଆଦି ହେଉଛି, ତେବେ ଏଥିରେ ଡରିବା ବା ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନୁହେଁ, ବରଂ ଖୁସି ହେବା ଉଚିତ। କାହିଁକି ନା ତୁମେ ଜାଣିଛ ଏହା କର୍ମଭୋଗ ଅଟେ। ତୁମର ପୁରୁଣା ହିସାବ କିତାବ ଚୁକ୍ତ ହେଉଛି। ମୁଁ ଯୋଗବଳ ଦ୍ୱାରା ହିସାବ କିତାବକୁ ଚୁକ୍ତ କରିପାରିଲି ନାହିଁ, ତେଣୁ କର୍ମଭୋଗ ଦ୍ୱାରା ଚୁକ୍ତ ହେଉଛି। ତେଣୁ ଏହା ଶୀଘ୍ର ଶୀଘ୍ର ଶେଷ ହୋଇଗଲେ ଭଲ। ଗୀତ ଅଛି, ହମାରେ ତୀର୍ଥ ନ୍ୟାରେ ହେଁ। ଓମ୍ ଶାନ୍ତି। ନିରାକାର ଭଗବାନ ଉବାଚ, ତାଙ୍କର ତ କେବଳ ଗୋଟିଏ ହିଁ ନାମ ରହିଛି, ଶିବ ଭଗବାନ ଉବାଚ। ଏହି କଥାକୁ ବୁଝାଇବା ପାଇଁ ଏବଂ ପକ୍କା ନିଶ୍ଚୟ କରାଇବା ପାଇଁ କହିବାକୁ ପଡ଼ୁଛି। ବାବାଙ୍କୁ କହିବାକୁ ପଡ଼ୁଛି ଯେ ମୁଁ ଯେପରି ଅଟେ, ମୋର ନାମ କେବେ ବଦଳୁ ନାହିଁ। ସତ୍ୟଯୁଗର ଯେଉଁମାନେ ଦେବୀ ଦେବତା ଥିଲେ, ସେମାନେ ତ ପୁନର୍ଜନ୍ମରେ ଆସୁଛନ୍ତି। ବାବା ଏହି ଶରୀର ମାଧ୍ୟମରେ ପିଲାମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏବେ ଆତ୍ମିକ ଯାତ୍ରା କରୁଛ। ବାବା ଏବଂ ଦାଦା ମଧ୍ୟ ଗୁପ୍ତ ଅଟନ୍ତି। କେହି ବି ଜାଣିନାହାନ୍ତି ଯେ ବ୍ରହ୍ମାଙ୍କର ଶରୀରରେ ପରମପିତା ପରମାତ୍ମା ଆସୁଛନ୍ତି। ଏଠାରେ ପିଲାମାନେ ମଧ୍ୟ ଗୁପ୍ତ ଅଟନ୍ତି। ସମସ୍ତେ କହୁଛନ୍ତି ଯେ ଆମେ ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କଠାରୁ ବର୍ଷା ନେବା ଉଚିତ। ସେଥିପାଇଁ ତାଙ୍କର ଶ୍ରୀମତରେ ଚାଲିବା ଉଚିତ। ଏହି ନିଶ୍ଚୟ ତ ହେଉଛି ଯେ ସିଏ ଆମର ସୁପ୍ରିମ ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ଏହା କେତେ ମିଠା କଥା ଅଟେ। ଆମେ ନିରାକାର ଶିବ ବାବାଙ୍କର ଛାତ୍ର। ସିଏ ଆମକୁ ରାଜଯୋଗ ଶିଖାଉଛନ୍ତି। ଭଗବାନ ଉବାଚ, ହେ ସନ୍ତାନମାନେ, ମୁଁ ତୁମକୁ ରାଜଯୋଗ ଶିଖାଉଛି। ମେୟର ତ କେବେ ବି ହେ ସନ୍ତାନ ବୋଲି କହିବେ ନାହିଁ। ସନ୍ନ୍ୟାସୀମାନେ ମଧ୍ୟ ଏପରି କହିପାରିବେ ନାହିଁ। ତେବେ ସନ୍ତାନ ଶବ୍ଦ କେବଳ ବାବା ହିଁ କହିପାରିବେ। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଆମେ ନିରାକାର ବାବାଙ୍କର ସନ୍ତାନ ଅଟୁ। ଏବେ ତାଙ୍କ ସମ୍ମୁଖରେ ବସିଛୁ। ଆମେମାନେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ। ପ୍ରଜାପିତା ଅକ୍ଷର ନ ଲେଖିବା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଭାବୁଛନ୍ତି ଯେ ବ୍ରହ୍ମା ତ ସୂକ୍ଷ୍ମ ଲୋକ ନିବାସୀ ଦେବତା ଥିଲେ, ସିଏ ପୁଣି ଏଠାରେ କେଉଁଠୁ ଆସିଲେ? କହୁଛନ୍ତି ବ୍ରହ୍ମା ଦେବତାଏ ନମଃ, ଶଙ୍କର ଦେବତାଏ ନମଃ। ପୁଣି ଗୁରୁ ମଧ୍ୟ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ତେବେ ବିଷ୍ଣୁ ବା ଶଙ୍କର ତ ଗୁରୁ ନୁହନ୍ତି। ଭାବୁଛନ୍ତି ଶଙ୍କର ପାର୍ବତୀଙ୍କୁ କାହାଣୀ ଶୁଣାଉଛନ୍ତି, ତେଣୁ ସିଏ ଗୁରୁ ଅଟନ୍ତି। ବିଷ୍ଣୁ ମଧ୍ୟ ଗୁରୁ ନୁହେଁ। ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ ଗୁରୁ ହେଉନାହାନ୍ତି। କୃଷ୍ଣକୁ ମଧ୍ୟ ବଡ଼ ଗୁରୁ ଗୀତାର ଭଗବାନ କହିଦେଉଛନ୍ତି। କିନ୍ତୁ ଭଗବାନ ତ ଜଣେ। ଏହି କଥା ତୁମକୁ ସିଦ୍ଧି କରି ବୁଝାଇବାକୁ ହେବ। ତୁମେମାନେ ଗୁପ୍ତ ସେନା, ଯିଏକି ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ, ଅର୍ଥାତ୍ ମାୟାଜିତ ଜଗତଜିତ ହେଉଛ।
ଧନକୁ ମାୟା ବୋଲି କୁହାଯାଏ ନାହିଁ, ଧନକୁ ସମ୍ପତ୍ତି ବୋଲି କୁହାଯାଇଥାଏ। ତେଣୁ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପିଲାମାନେ ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଏହା ସେହି 5000 ବର୍ଷ ପୂର୍ବର କଥା। କେବଳ ନିରାକାର ଭଗବାନ ଉବାଚ ବଦଳରେ ସାକାର କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ବାବା କହୁଛନ୍ତି, ଏହି ଯେଉଁ ଜ୍ଞାନ ତୁମକୁ ବର୍ତ୍ତମାନ ମିଳୁଛି, ଏହା ହେଉଛି ଭବିଷ୍ୟତର ପ୍ରାରବ୍ଧ ପାଇଁ। ଯଦି ପ୍ରାରବ୍ଧ ମିଳିଗଲା ତେବେ ଜ୍ଞାନର ଆବଶ୍ୟକତା ନାହିଁ। ଏହି ଜ୍ଞାନ ହେଉଛି ପତିତରୁ ପାବନ ହେବା ପାଇଁ। ପବିତ୍ର ଦୁନିଆରେ ପୁଣି କାହାକୁ ଗୁରୁ କରିବାର ଆବଶ୍ୟକତା ନାହିଁ। ବାସ୍ତବରେ ଗୁରୁ ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେଣୁ ସେମାନଙ୍କୁ ବୁଝାଇବା ଦରକାର ନା। ସିଏ ହିଁ ସୁପ୍ରିମ ଗୁରୁ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ରାମ ବୋଲି ଗାୟନ କରାଯାଇଥାଏ। ତେବେ ସିଏ ନିଶ୍ଚିନ୍ତ ସେତେବେଳେ ଆସିବେ ଯେତେବେଳେ ସମସ୍ତେ ଦୁର୍ଗତିରେ ଥିବେ। ସେଠାରେ ତ କ୍ଷୀରସାଗର ସୁଖସାଗର ରହିଛି। ବିଷୟ ବୈତରଣୀ ନଦୀ ସେଠାରେ ନଥାଏ। ଯଦି ବିଷ୍ଣୁ କ୍ଷୀରସାଗରରେ ରହିବେ ତେବେ ନିଶ୍ଚିନ୍ତ ତାଙ୍କର ପିଲାମାନେ ମଧ୍ୟ ସାଥିରେ ରହିବେ। ଏବେ ତୁମେ ବ୍ରାହ୍ମଣ କୂଳର ହୋଇଛ, ପୁଣି ବିଷ୍ଣୁ କୂଳର ହେବ। ସେମାନେ ସମ୍ପୂର୍ଣ୍ଣ ବୈଷ୍ଣବ ଅଟନ୍ତି ନା। ଦେବତାମାନଙ୍କ ଆଗରେ କେବେ କାଇଦାହୀନ ଜିନିଷ, ପିଆଜ ଆଦି ରଖିବେ ନାହିଁ। ତେବେ ଦେବତା ହେବାକୁ ହେଲେ ସେସବୁକୁ ଛାଡ଼ିବାକୁ ହେବ। କାହିଁକି ନା ବାବା କହୁଛନ୍ତି କି ଆମେ ଭବିଷ୍ୟତର ଦେବୀ ଦେବତା ବନିବାକୁ ଯାଉଛନ୍ତି। ଇଏ ହେଉଛି ସଙ୍ଗମ ଯୁଗ। ଏଇ ସଙ୍ଗମ ଯୁଗରେ ବାବା କହୁଛନ୍ତି ଆମକୁ ମଧ୍ୟ ଏସବୁ ଜିନିଷର ଆସକ୍ତି ରହିବାର ନାହିଁ, କାହିଁକି ନା ଏହା ହେଉଛି ସଙ୍ଗମ ଯୁଗ। ବାବା ବୁଝାଉଛନ୍ତି ତୁମେ ବ୍ରାହ୍ମଣମାନେ ହିଁ ସଙ୍ଗମରେ ଅଛ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ଯେ ପର୍ଯ୍ୟନ୍ତ ବ୍ରାହ୍ମଣ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କିଛି ବି ବୁଝିପାରିବେ ନାହିଁ। ବାବା କହୁଛନ୍ତି ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ସେମାନେ ବୁଝୁନାହାନ୍ତି ଯେ ଏହା କୌଣସି ସଙ୍ଗମ ଯୁଗ ଅଟେ। ଏହି ଦୁନିଆ ବଦଳୁଛି ନା, ଗାୟନ ମଧ୍ୟ କରୁଛନ୍ତି, କିନ୍ତୁ କିପରି ବଦଳୁଛି ଏ କଥା କେହି ବି ଜାଣିନାହାନ୍ତି। କେବଳ ମୁଖ ଦ୍ୱାରା କହିଦେଉଛନ୍ତି। ତୁମେ ଭଲ ଭାବରେ ବୁଝୁଛ ଯେ ଆମେମାନେ ଶ୍ରୀମତରେ ଚାଲିଲେ ହିଁ ଶ୍ରେଷ୍ଠ ହେବୁ। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ଦେହ ସହିତ ଦେହର ସମସ୍ତ ସମ୍ବନ୍ଧୀକୁ ଭୁଲିଯିବାକୁ ହେବ। ବାବା ଆମକୁ ଅଶରୀରୀ କରି ପଠାଇଥିଲେ, ପୁଣି ସେହିପରି ଯିବାକୁ ହେବ। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ଏହା ହିଁ ଗୁପ୍ତ ମେହନତ। ତେଣୁ ବାବା ଏବଂ ବର୍ଷାକୁ ସ୍ମରଣ କରିବାକୁ ହେବ। ତୁମେ ଘଡ଼ି ଘଡ଼ି ଏହି କଥାକୁ ଭୁଲି ଯାଉଛ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ଚାପୁଡ଼ା ଲାଗିଯାଉଛି। ଏହା ମଧ୍ୟ ଏକ ଖେଳ ଅଟେ। ବାବା କହୁଛନ୍ତି ଏହା ମଧ୍ୟ ଏକ ଖେଳ ଅଟେ। ଆଲ୍ଲା ଅବଲ ଦିନର ଦେଖାଉଛନ୍ତି ନା। ଆଲ୍ଲା ପ୍ରଥମେ ଧର୍ମ ସ୍ଥାପନା କରିଥିଲେ, ଠକ୍ ଠକ୍ କଲେ ଏବଂ ବହିସ୍ତ ମିଳିଲା। ଏହି ଧର୍ମ କିଏ ସ୍ଥାପନ କରୁଛନ୍ତି? ଆଲ୍ଲା ପ୍ରଥମ ନମ୍ବର ଧର୍ମ ସ୍ଥାପନ କରିଲେ। ହାତ ମତାଇର ଖେଳ ମଧ୍ୟ ଦେଖାଉଛନ୍ତି। ମୁଖରେ ମୋହଲରା, ବାବା କହୁଛନ୍ତି ମୁଖରେ ମୂଲହରା ନ ପକାଇଲେ ମାୟା ଆସିଯିବ। ତୁମର ଅବସ୍ଥା ମଧ୍ୟ ଏହିପରି। ବାବାଙ୍କୁ ଭୁଲି ଆଉ ସମସ୍ତଙ୍କୁ ମନେ ପକାଉଛ। ଏବେ ତୁମେମାନେ ଜାଣିଛ ଯେ ଆମେ ଶାନ୍ତିଧାମକୁ ଯାଉଛୁ, ପୁଣି ସୁଖଧାମକୁ ଆସିବୁ। ତେଣୁ ତୁମେ ଦୁଃଖଧାମକୁ ଭୁଲିବାର ପୁରୁଷାର୍ଥ କର। ଏସବୁ ତ ବିନାଶ ହୋଇଯିବ। ଆମେ ଲକ୍ଷପତି ଅଟୁ, ଏପରି ଅଟୁ, ଏସବୁ କଥା ବୁଦ୍ଧିରେ ରଖିବା ଉଚିତ ନୁହେଁ। ଆମେ ଅଶରୀରୀ ଅଟୁ, ସବୁ ତ ପୁରୁଣା ଜିନିଷ ଅଟେ। ଏହି ପୁରୁଣା ଜୋତା ଆମକୁ ବହୁତ ଦୁଃଖ ଦେଇଛି। ଯେତେ ଅଧିକ ରୋଗ ହେଉଛି ସେତେ ଖୁସି ହେବା ଦରକାର, ନାଚିବା ଦରକାର। ଏହା ମୋର କର୍ମଭୋଗ ଅଟେ। ହିସାବ କିତାବ ତ ଚୁକ୍ତ କରିବାକୁ ହିଁ ହେବ। ସେଥିପାଇଁ ଡରିବା ଉଚିତ ନୁହେଁ। ବୁଝିଯିବା ଦରକାର ଯେ ମୁଁ ଯୋଗବଳ ଦ୍ୱାରା ବିକର୍ମ ବିନାଶ କରିପାରୁନାହିଁ, ତେଣୁ କର୍ମଭୋଗ ଦ୍ୱାରା ଚୁକ୍ତ କରିବାକୁ ପଡ଼ିବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କୌଣସି କଥା ନାହିଁ। ଏହା ତ ପୁରୁଣା ଶରୀର ଅଟେ, ତୁରନ୍ତ ଶେଷ ହୋଇଗଲେ ଭଲ। ପୁଣି ତୁମର 7 ଦିନ ଭଟି ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। 7 ଦିନ ଭଲ ଭାବରେ ବୁଝି ବୁଦ୍ଧିରେ ଧାରଣ କରି ପୁଣି ଯେଉଁ ଆଡ଼କୁ ବି ଯାଅ, ମୂରଲୀ ତ ତୁମକୁ ମିଳିଯିବ, ସେତିକି ଯଥେଷ୍ଟ। ତେଣୁ ବାବାଙ୍କୁ ସ୍ମରଣ କରି ଚକ୍ର ଘୁରାଇ ଚାଲ। 7 ଦିନରେ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। 7 ଦିନର ପାଠ ଚକ୍ର ମଧ୍ୟ ରଖିଥାନ୍ତି। ତେଣୁ 7 ଦିନ ପ୍ରସିଦ୍ଧ ଅଟେ। ଗ୍ରନ୍ଥ ମଧ୍ୟ 7 ଦିନ ଧରି ରଖିଥାନ୍ତି। ଭଟ୍ଟି ମଧ୍ୟ 7 ଦିନରେ ରହୁଛି। ବାବା କହୁଛନ୍ତି ଗ୍ରନ୍ଥ ମଧ୍ୟ 7 ଦିନ ଧରି ରଖିଥାନ୍ତି, ଭଟ୍ଟି ମଧ୍ୟ 7 ଦିନର ରହୁଛି। ଏପରି ନୁହେଁ ଯେ ସିଏ ଆସିବେ, ତାଙ୍କୁ 7 ଦିନ ପାଇଁ କହିବାକୁ ହେବ। ମନୁଷ୍ୟର ନାଡ଼ି ମଧ୍ୟ ଦେଖିବାକୁ ହୋଇଥାଏ। ପ୍ରଥମରୁ ହିଁ 7 ଦିନ କୋର୍ସ କହିବା ଦ୍ୱାରା କେହି ତ ଡରି ଯାଇଥାନ୍ତି, ଭାବନ୍ତି ଯେ ଆମେ ତ ରହିପାରିବୁ ନାହିଁ, ତେବେ କ'ଣ କରିବୁ, ଚାଲିଯାଆନ୍ତି। ସେଥିପାଇଁ ମନୁଷ୍ୟମାନଙ୍କର ନାଡ଼ି ଦେଖିବାକୁ ପଡ଼ିଥାଏ। ପ୍ରତ୍ୟେକଙ୍କର ନାଡ଼ି ଦେଖିବା ଦରକାର। ପ୍ରଥମେ ତ ଯାଞ୍ଚ କରିବାକୁ ହେବ କେତେ ଦିନ ପାଇଁ ଆସିଛନ୍ତି। ତୁରନ୍ତ 7 ଦିନ କହିବା ଦ୍ୱାରା ଡରିଯାଆନ୍ତି। 7 ଦିନ କେହି ଦେଇପାରିବେ ନାହିଁ। ଏପରି ବୈଦ୍ୟ ମଧ୍ୟ ଥାଆନ୍ତି ଯେଉଁମାନେ ତୁରନ୍ତ ନାଡ଼ି ଦେଖି କହିଦିଅନ୍ତି ଯେ ତୁମକୁ ଏହି ରୋଗ ହୋଇଛି। ଇଏ ମଧ୍ୟ ତୁମର ଅବିନାଶୀ ଜ୍ଞାନର ଡାକ୍ତର ଅଟନ୍ତି। ତୁମେମାନେ ମଧ୍ୟ ମାଷ୍ଟର ଡାକ୍ତର ଅଟ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ତୁମେମାନେ କହୁଛ ଯେ ଗୋଟିଏ ସେକେଣ୍ଡରେ ମନୁଷ୍ୟମାନଙ୍କୁ ଜୀବନ ମୁକ୍ତି ମିଳିପାରିବ। ସେଥିପାଇଁ କେହି କେହି କହୁଛନ୍ତି ଯେ ଯଦି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ, ତେବେ 7 ଦିନ କାହିଁକି କହୁଛ? ସେକେଣ୍ଡର କଥା କୁହ। କେହି କେହି ତ ଡରି ଯାଇଥାନ୍ତି, ଆମେ ତ ରହିପାରିବୁ ନାହିଁ। ସେଥିପାଇଁ ପ୍ରଥମେ ନାଡ଼ି ଦେଖିବା ଦରକାର। ସମସ୍ତଙ୍କ ପାଇଁ ଗୋଟିଏ କଥା ହୋଇପାରିବ ନାହିଁ। ବହୁତ ପିଲାମାନେ ଅପସେବା କରିଦେଉଛନ୍ତି। ଫର୍ମ ପୂରଣ କରିବା ସମୟରେ ନାଡ଼ି ଦେଖି ପଚାରିବାକୁ ହୋଇଥାଏ, କେତେ ଦିନ ରହିପାରିବ, ଏ କଥା ମଧ୍ୟ ପଚାରିବାକୁ ପଡ଼ିଥାଏ। ଆଚ୍ଛା, ଏ କଥା ମଧ୍ୟ କୁହ ଯେ ସମସ୍ତଙ୍କର ଭଗବାନ ତ ଜଣେ ନା? ପରମ ପିତାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପ୍ରଥମେ ଏହି କଥାରେ ବୁଝାଇବାକୁ ହୋଇଥାଏ ଯେ ସିଏ ପିତା, ଆମେ ତାଙ୍କର ସନ୍ତାନ ଅଟୁ। ବାବା ତ ବର୍ଷା ଦେଉଛନ୍ତି, ତେଣୁ ସ୍ୱର୍ଗର ବର୍ଷା ମିଳିବା ଦରକାର। ବାବା ସ୍ୱର୍ଗର ରଚୟିତା। ଏବେ ତ ଦୁନିଆ ନର୍କ ହୋଇଯାଇଛି। ଏହି ଭାରତ ସ୍ୱର୍ଗ ଥିଲା, ଆମେ ବିଶ୍ୱର ମାଲିକ ଥିଲୁ। ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ମାୟା ଆମଠାରୁ ରାଜ୍ୟ ଛଡ଼ାଇ ନେଇଛି। ବାବା କହୁଛନ୍ତି ମାୟା ଆମଠାରୁ ରାଜ୍ୟ ଛଡ଼ାଇ ନେଇଛି। ଏବେ ପୁଣି ମାୟା ଉପରେ ବିଜୟ ପ୍ରାପ୍ତ କରି ରାଜ୍ୟ ନେବାକୁ ହେବ। ପୁରୁଣା ପତିତ କଳିଯୁଗୀ ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ବାବା କହୁଛନ୍ତି ପୁରୁଣା ପତିତ କଳିଯୁଗୀ ଦୁନିଆର ବିନାଶ ସମ୍ମୁଖରେ ଉପସ୍ଥିତ। ତେଣୁ ପବିତ୍ର ଦୁନିଆ ସ୍ଥାପନ କରିବାକୁ ହେବ। ସାମାନ୍ୟ ସଂକେତ ଦେବା ଦରକାର। ପୁଣି ଆଗକୁ ଗଲେ ଏହିସବୁ କଥାକୁ ବୁଝିଯିବେ। ଆଜି ନୁହେଁ ତ କାଲି ଆସିଯିବେ। ଯିବେ କୁଆଡ଼େ? ଏହା ସଦ୍ଗତି ମିଳିବାର ଏକମାତ୍ର ଦୋକାନ ଅଟେ। ପରମପିତା ପରମାତ୍ମା ଶିବ ବାବାଙ୍କର ଏହା ଏକମାତ୍ର ଦୋକାନ ଅଟେ। ଏଠାରେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଏହି ଦୋକାନ ଦେଖ କିପରି, ଯାହାର ତୁମେ ବେପାରୀ ଅଟ। ଯିଏ ଭଲ ସେଲ୍ସମ୍ୟାନ୍ ହୋଇଥିବେ ସିଏ ପଦ ମଧ୍ୟ ଭଲ ପାଇବେ। ବିକ୍ରି କରିବା ପାଇଁ ମଧ୍ୟ ବୁଦ୍ଧି ଦରକାର। ଯଦି ବୁଦ୍ଧି ନଥିବ ତେବେ ସିଏ କ'ଣ ସେବା କରିବେ? ପ୍ରଥମେ ତ ନିଶ୍ଚୟ କରାଅ, ପୁଣି 7 ଦିନର କଥା କୁହ। ଆରେ ବାବା ବର୍ଷା ଦେବାକୁ ଆସିଛନ୍ତି। ଏହି ଭାରତ ସୁଖଧାମ ଥିଲା, ଏବେ ଦୁଃଖଧାମ ହୋଇଯାଇଛି। ପୁଣି ସୁଖଧାମ କିପରି ହେଉଛି, କିଏ କରୁଛି? ପ୍ରଥମେ ରାସ୍ତା ବତାଇବାକୁ ହେବ। ଆମେ ଆତ୍ମାମାନେ ଶାନ୍ତିଧାମ ନିବାସୀ ଅଟୁ, ପୁଣି ଏଠାକୁ ଅଭିନୟ କରିବାକୁ ଆସୁଛୁ। ଏବେ ବାବା କହୁଛନ୍ତି ପିଲାମାନେ ଆମକୁ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି କି ପିଲାମାନେ କି ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ, ଯାହାଦ୍ୱାରା ତୁମର ବିକର୍ମ ବିନାଶ ହେବ। ତୁମର ଉଡ଼ିବାର ଡେଣା ଯାହା ଭାଙ୍ଗି ଯାଇଛି ତାହା ମିଳିଯିବ। ତୁମେ ମୋ ପାଖକୁ ଚାଲି ଆସିବ। ବାବା ହିଁ ଆସି କଉଡ଼ିରୁ ହୀରା ତୁଲ୍ୟ କରୁଛନ୍ତି। ଏହି ରୋଜଗାର ବହୁତ ଜବରଦସ୍ତ ଅଟେ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା 21 ଜନ୍ମ ତୁମେ ନିରୋଗୀ ହେଉଛ। ଚକ୍ରକୁ ମନେ ପକାଇବା ଦ୍ୱାରା ତୁମେ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେବ। ଏବେ ତ ଦୁଇଟି ଯାକ ନାହିଁ, ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଯେଉଁମାନେ କଞ୍ଚା ଅଟନ୍ତି ତାଙ୍କୁ ମାୟା ତୁରନ୍ତ ଖାଇଯିବ। ତଥାପି ଆଗକୁ ଗଲେ ସ୍ମୃତି ଆସିବ। ଶେଷ ସମୟରେ ରାଜାମାନେ ମଧ୍ୟ ଆସିବେ, ସନ୍ନ୍ୟାସୀମାନେ ମଧ୍ୟ ଆସିବେ। ତୁମେ କନ୍ୟା ମାତାମାନେ ମଧ୍ୟ ଜ୍ଞାନ ବାଣ ମାରିଛ। ବାବା କହୁଛି ତୁମେ କନ୍ୟା ମାତାମାନେ ହିଁ ଜ୍ଞାନ ବାଣ ମାରିଛ। ଏଠାରେ ମନ୍ଦିର ମଧ୍ୟ ଠିକ୍ ଭାବରେ ତିଆରି କରାଯାଇଛି। କୁମାରୀ କନ୍ୟାମାନଙ୍କର ମଧ୍ୟ ମନ୍ଦିର ଅଛି। ସେମାନେ ଅଧର କୁମାରୀର ଅର୍ଥ ବୁଝୁନାହାନ୍ତି। ଯେଉଁମାନେ ଗୃହସ୍ଥ ବ୍ୟବହାରରେ ରହି ବିକି ହେଉଛନ୍ତି ତାଙ୍କୁ ହିଁ ଅଧର କୁହାଯାଉଛି। କୁମାରୀ ତ କୁମାରୀ ହିଁ ଅଟନ୍ତି। ତୁମର ସ୍ମୃତିରେ ମନ୍ଦିର ତିଆରି ହୋଇଛି। କଳ୍ପ ପୂର୍ବରୁ ମଧ୍ୟ ତୁମେ ସେବା କରିଥିଲ। ତେଣୁ ତୁମେମାନେ କେତେ ଖୁସି ହେବା ଦରକାର। ତୁମର ପରୀକ୍ଷା କେତେ ଜବରଦସ୍ତ ଅଟେ। ଏଠାରେ ଭଗବାନ ପାଠ ପଢ଼ାଉଛନ୍ତି। ତ ବାବା ଦିଲ୍ଲୀ ପାର୍ଟି ବାବାଙ୍କ ଠାରୁ ଛୁଟି ନେଇ ନିଜର ସ୍ଥାନକୁ ଯାଉଛନ୍ତି। ପିଲାମାନେ ଭଲ ଭାବରେ ସତେଜ ହୋଇ ନିଜ ସ୍ଥାନକୁ ଯାଉଛନ୍ତି। ସମସ୍ତେ କ୍ରମାନ୍ୱୟରେ ତ ଅଛନ୍ତି ନା। ଯେଉଁମାନେ ଭଲ ବୁଝୁଛନ୍ତି ସେମାନେ ଭଲ ବୁଝାଉଛନ୍ତି ମଧ୍ୟ। ଏ କଥା ତ ପିଲାମାନେ ବୁଝୁଛନ୍ତି ଯେ ବାବା ମଧ୍ୟ ଗୁପ୍ତ ଏବଂ ଦାଦା ମଧ୍ୟ ଗୁପ୍ତ ଅଟନ୍ତି, ଆମେ ମଧ୍ୟ ଗୁପ୍ତ ଅଟୁ। ଏ କଥା କେହି ବି ଜାଣିନାହାନ୍ତି, ବ୍ରାହ୍ମଣମାନେ ମଧ୍ୟ ଜାଣିନାହାନ୍ତି। ତୁମେମାନେ ବୁଝାଇ ପାରିବ ଯେ ତୁମେ ହେଉଛ ଦେହର ବଂଶାବଳୀ, ଆମେ ହେଲୁ ମୁଖ ବଂଶାବଳୀ। ତୁମେ ପତିତ, ଆମେ ପବିତ୍ର ହେଉଛୁ। ବାବା କହୁଛନ୍ତି ତୁମେ ବୁଝାଇ ପାରିବ, ତୁମେମାନେ ହେଲ ଦେହର ବଂଶାବଳୀ, ଆମେ ହେଲୁ ମୁଖର ବଂଶାବଳୀ। ତୁମେ ହେଲ ପତିତ, ଆମେ ପବିତ୍ର ହେଉଛୁ। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେଣୁ ନିଶ୍ଚିନ୍ତ ନୂଆ ଦୁନିଆର ହେଲୁ ନା। ସତ୍ୟଯୁଗର ଦେବତାମାନେ ନୂଆ ଦୁନିଆର ଅଟନ୍ତି ନା। ବ୍ରାହ୍ମଣମାନେ ନୂଆ ଦୁନିଆର ଅଟନ୍ତି। ବ୍ରାହ୍ମଣମାନଙ୍କର ଚୁଟି ରହିଛି ନା। ଚୁଟି ଅର୍ଥାତ୍ ବ୍ରାହ୍ମଣ କୂଳ। ଉପରେ ନା ମଥା ଅର୍ଥାତ୍ ଦେବତା କୂଳ ଉପରେ ଅଛି। ସେଥିରେ ପୁଣି ଶିବ ବାବାଙ୍କୁ ମଧ୍ୟ ଗୁପ୍ତ କରିଦେଇଛନ୍ତି। ତୁମେ ଜାଣିଛ ଯେ ବାବା ହେଉଛନ୍ତି ଫୁଲ ବଗିଚାର ମାଲିକ। ରାବଣକୁ ମାଲିକ ବୋଲି କୁହାଯିବ ନାହିଁ। ରାବଣ ତ ସମସ୍ତଙ୍କୁ କଣ୍ଟା କରିଦେଉଛି। ବାବା ଆମକୁ ଫୁଲ କରୁଛନ୍ତି। ଏହା କଣ୍ଟାର ଜଙ୍ଗଲ। ଏଠାରେ ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ବାବା ବୁଝାଉଛନ୍ତି କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। କ୍ରୋଧ ବଶବର୍ତ୍ତୀ ହୋଇ କହିବା ଦ୍ୱାରା 100 ଗୁଣା ଦଣ୍ଡ ପଡ଼ିଯାଇଥାଏ। ପାପ ଆତ୍ମା ହୋଇଯାଇଥାନ୍ତି। ଏମାନଙ୍କ ପାଇଁ ଦଣ୍ଡ ମଧ୍ୟ ବହୁତ କଡ଼ା ରହିଛି। ବାବାଙ୍କୁ ସାଥିରେ ସହଯୋଗୀ ହେବାର ପ୍ରତିଜ୍ଞା କରି ପୁଣି ଅପସେବା କରୁଛନ୍ତି। ତେଣୁ ତାଙ୍କ ପାଇଁ ବହୁତ କଠୋର ଦଣ୍ଡ ରହିଛି। ଯଦି ସନ୍ତାନ ହୋଇ ପୁଣି ବିକର୍ମ କରିବ ତେବେ 100 ଗୁଣା ଦଣ୍ଡ ବାବା କହୁଛନ୍ତି ମିଳିବ। ଯଦି ବାବା କହୁଛନ୍ତି ସନ୍ତାନ ହୋଇକି ପୁଣି ଆମେ ବିକର୍ମ କରିବା ତାହେଲେ 100 ଗୁଣା ଦଣ୍ଡ ମିଳିବ। ସେଥିପାଇଁ ଯଦି ସାହସ ଅଛି ତେବେ ଶ୍ରୀମତରେ ଚାଲ। ତୁମକୁ ନରରୁ ନାରାୟଣ ହେବାକୁ ପଡ଼ିବ। ଏପରି ନୁହେଁ ଯେ ଯଦି ପ୍ରଜାପଦ ମିଳିବ ତାହା ମଧ୍ୟ ଚଳିବ ନା। ଏହା ତ ବହୁତ ବଡ଼ ମାଳା ଅଟେ। ମାର୍ଜିନ୍ ବହୁତ ରହିଛି। ଏଥିରେ ହୃଦଘାତ ହେବାର ପଡ଼ିବ। ତଳେ ପଡ଼ି ପୁଣି ଉଠିବାକୁ ହେବ। ତେଣୁ ହୃଦଘାତ ହେବା ଉଚିତ ନୁହେଁ। ଶିବ ବାବାଙ୍କ ଠାରୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇବାର ଏହା ଏକମାତ୍ର ଦୋକାନ ଅଟେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ପଏଣ୍ଟ, ଉଚ୍ଚ ପଦ ପାଇବା ପାଇଁ ଶିବ ବାବାଙ୍କର ଦୋକାନର ଭଲ ସେଲ୍ସମ୍ୟାନ୍ ଅର୍ଥାତ୍ ବିକ୍ରି କରିଲା ବାଲା ହେବାର ଅଛି। ପ୍ରତ୍ୟେକଙ୍କର ନାଡ଼ିକୁ ଦେଖି ଅର୍ଥାତ୍ ଅବସ୍ଥାକୁ ଜାଣି ଜ୍ଞାନ ଦେବାର ଅଛି। ଉଚ୍ଚ ପଦ ପାଇବା ପାଇଁ ଶିବ ବାବାଙ୍କର ଦୋକାନର ଭଲ ସେଲ୍ସମ୍ୟାନ୍ ଅର୍ଥାତ୍ ବିକ୍ରି କରିଲା ବାଲା ହେବାର ଅଛି। ପ୍ରତ୍ୟେକଙ୍କର ନାଡ଼ିକୁ ଦେଖି ଅର୍ଥାତ୍ ଅବସ୍ଥାକୁ ଜାଣି ଜ୍ଞାନ ଦେବାର ଅଛି। ଦ୍ୱିତୀୟ ନମ୍ବର ପଏଣ୍ଟ, କ୍ରୋଧର ବଶବର୍ତ୍ତୀ ହୋଇ ମୁଖରେ ଦୁଃଖଦାୟୀ କଥା କହିବାର ନାହିଁ। ବାବାଙ୍କର ସହଯୋଗୀ ହେବାର ପ୍ରତିଶ୍ରୁତି ଦେବା ପରେ କୌଣସି ବି ଅପସେବା ହେଲା ଭଳି କାର୍ଯ୍ୟ କରିବାର ନାହିଁ। କ୍ରୋଧର ବଶବର୍ତ୍ତୀ ହୋଇ ମୁଖରେ ଦୁଃଖଦାୟୀ କଥା କହିବାର ନାହିଁ। ବାବାଙ୍କର ସହଯୋଗୀ ହେବାର ପ୍ରତିଶ୍ରୁତି ଦେବା ପରେ କୌଣସି ବି ଅପସେବା ହେଲା ଭଳି କାର୍ଯ୍ୟ କରିବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନଥିଙ୍ଗ ନ୍ୟୁ, ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏହି ସ୍ଥିତି ଆଧାରରେ ବିଘ୍ନଗୁଡ଼ିକୁ ଖେଳ ମନନ କରି ଅତିକ୍ରମ କରୁଥିବା ଅନୁଭବୀ ମୂରତ ହୁଅ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ କଥା ନୁହେଁ। ଏହି ସ୍ଥିତି ଆଧାରରେ ବିଘ୍ନଗୁଡ଼ିକୁ ଖେଳ ମନନ କରି ଅତିକ୍ରମ କରୁଥିବା ଅନୁଭବୀ ମୂରତ ହୁଅ। ବିସ୍ତାର ଅଛି, ବିଘ୍ନ ଆସିବା ମଧ୍ୟ ଡ୍ରାମାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ ଅଛି, କିନ୍ତୁ ସେହି ବିଘ୍ନଗୁଡ଼ିକ ଅସମ୍ଭବକୁ ସମ୍ଭବ ହେବାର ଅନୁଭୂତି କରାଉଛନ୍ତି। ଅନୁଭବୀ ଆତ୍ମାମାନଙ୍କ ପାଇଁ ବିଘ୍ନଗୁଡ଼ିକ ମଧ୍ୟ ଖେଳ ଭଳି ମନେ ହୋଇଥାଏ। ଯେପରି ଫୁଟବଲ ଖେଳରେ ସେପଟୁ ବଲ୍ ଆସେ, ଏପଟେ ତାକୁ ଗୋଇଠା ମାରିଥାନ୍ତି, ତେଣୁ ଖେଳ ଖେଳିବାରେ ମଜା ଲାଗିଥାଏ। ସେହିଭଳି ଏହି ବିଘ୍ନ ରୂପକ ଖେଳ ମଧ୍ୟ ହୋଇ ଚାଲିଥିବ। ଏହା କିଛି ନୂଆ କଥା ନୁହେଁ। ଡ୍ରାମା ଖେଳ ମଧ୍ୟ ଦେଖାଉଛି ଏବଂ ସମ୍ପନ୍ନ ତଥା ସଫଳତା ମଧ୍ୟ ଦେଖାଇଥାଏ। ଡ୍ରାମା ଖେଳ ମଧ୍ୟ ଦେଖାଉଛି ଏବଂ ସମ୍ପନ୍ନ ତଥା ସଫଳତା ମଧ୍ୟ ଦେଖାଇଥାଏ। ଆଜି ବାବାର ସ୍ଲୋଗାନ ଅଛି, ଯଦି ସମସ୍ତଙ୍କର ଭଲ ଗୁଣକୁ ଦେଖି ତାଙ୍କର ବିଶେଷତା ଗୁଡ଼ିକର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ କରିବ, ତେବେ ଏହି ସଂସାର ସୁଖମୟ ହୋଇଯିବ। ଯଦି ସମସ୍ତଙ୍କର ଭଲ ଗୁଣକୁ ଦେଖି ତାଙ୍କର ବିଶେଷତା ଗୁଡ଼ିକର ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ କରିବ, ତେବେ ଏହି ସଂସାର ସୁଖମୟ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।